ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଆରିସା ପିଠା, ୟାକୁ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଇଥାନ୍ତି। ମୁଁ ଆଜି ଗୋଟେ ଅଲଗା ପ୍ରକାର ଆରିସା ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିନେବେ। ତ ଏଠି ମୁଁ ଅଲରେଡ଼ି ଚାଉଳକୁ ଚୁନା କରି ନେଇଛି। ତାପରେ ଏଠି ମୁଁ କିଛି ରାଶି ନେଇଛି, ଚିନି ନେଇଛି ଆଉ ନଡ଼ିଆ ନେଇଛି। ମୁଁ ଆଜି ଆପଣମାନଙ୍କୁ ନଡ଼ିଆର ଆରିସା ପିଠା ବନେଇକି ଦେଖେଇବି। ତ ମୁଁ ଏଠି ସବୁ ମେଜର୍ କରି ନେଇଛି। ତ ଏଇ କପ୍ଟାରେ ମୁଁ ନେଇଛି ଚାଉଳ, ଏଇ କପ୍ରେ 2 କପ୍ ଚାଉଳ ନେଇଛି, ତାର ଚୁନା କରି ନେଇଛି। ଆମେ ଯେତିକି ଚାଉଳ ନେବା ତାର ଅଧା ଚିନି ନେବା। ଆମେ ସବୁବେଳେ ଚାଉଳ ହିସାବରେ ଚିନି ନେବା, ଆମେ ଚୁନା ହିସାବରେ କେବେ ବି ଚିନି ନେବାନି, ସବୁବେଳେ ଚାଉଳ ହିସାବରେ ଚିନି ନେବା। ତାପରେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଯେତିକି ଚିନି ନେଇଛି ତାର 1/4 ପାଣି ନେଇଛି। ଅଧିକ ପାଣି ନେବାନି, ଆମେ ଚିନିଟା ମେଲ୍ଟ ହେବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ହିଁ ନେବା। ତାପରେ ମୁଁ ସେଇ ପାଣିରେ ଚିନି ଯାହା ରଖିଥିଲି ତାକୁ ପକାଇ ନେଇଛି। ଚିନିକୁ ଆମେ କଣ୍ଟିନ୍ୟୁ ଚଲେଇବା। ଯେତେ ଯାଇ ଚିନିଟା ମେଲ୍ଟ ହେଇନଯାଇଛି ଆମେ ସେତେ ଯାଇ ଚିନିଟାକୁ କଣ୍ଟିନ୍ୟୁ ଚଲେଇବା, ନହେଲେ ଲାଗିଯାଇଥାଏ। ଏଠି ଦେଖନ୍ତୁ, ମୁଁ ଚଲେଇ ଚଲେଇ ଚିନିଟା ବି ବହଳିଆ ହେଇଛି। ଆମେ ଯଦି କମ୍ ପାଣି ଦେବା, କମ୍ ସମୟରେ ଚିନିଟା ହେଇଯାଇଥାଏ। ତାପରେ ଆମେ ଚେକ୍ କରିନେବା। ଆମେ କେମିତି ଚେକ୍ କରିବା ଚାଲନ୍ତୁ ଦେଖିବା। ତ ଗୋଟେ ଏଠି ମୁଁ ଗିନାରେ କିଛି ପାଣି ନେଇଯାଇଛି, ସେ ପାଣିରେ ଆମେ ପକାଇବା। ତାପରେ ଦେଖିବା, ଯେତେବେଳେ ଚିନିଟା ଏମିତି ଚକୋଲେଟ୍ ଭଳିଆ ହେଇକି ଉଠି ଆସିବ, ସେତେବେଳେ ଜାଣିବା ଆମର ଚିନିଟା ପରଫେକ୍ଟ ହେଇଯାଇଛି। ଏମିତି ଚକୋଲେଟ୍ ପରି ହେଲା ପରେ ତାପରେ ଆମେ ସେଥିରେ ପକାଇବା। ମୁଁ ଏଠି ଗୋଟେ ପିଞ୍ଚର ଖାଇବା ସୋଡ଼ା ନେଇଛି। ଏଠି ଦେଖନ୍ତୁ, ମୁଁ କେବଳ ଗୋଟେ ପିଞ୍ଚ ନେଇଛି। ଆମେ ଆରିସା କଲାବେଳେ ବେଶୀ ଖାଇବା ସୋଡ଼ା ଦେବାନି। ଯଦି ଖାଇବା ସୋଡ଼ା ଦେଇଦେଲେ ପିଠାଟା ବହୁତ ଦିନ ଯାଏ ନରମ ରହିଥାଏ। ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚର ଖାଇବା ସୋଡ଼ା ନେଇଯାଇଛି। ତାକୁ ମିଶାଇ ଦେବା। ତାପରେ ଆମେ ସେଇଥିରେ ନଡ଼ିଆ ମୁଁ ଏଠି କରିକି ରଖିଥିଲି, ଗୋଟେ କପ୍ର ନଡ଼ିଆ କରିକି ପକାଇବା ସେଥିରେ। ନଡ଼ିଆ ଆରିସା ପିଠା ଥରେ ବନେଇକି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ତାପରେ ତାକୁ ଚିନିରେ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ କରିକି ନେଇକି ଚୁନା ପକାଇବା। ଚୁନାକୁ ଏକାଥରେ ପକାଇବେନି, ତାକୁ ଅଳ୍ପ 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 ପକାଇବେ, ତାପରେ ଘାଣ୍ଟିବେ, ପୁଣି ଅଳ୍ପ ପକାଇକି ଘାଣ୍ଟିବା। ଆମେ ସେଇଭଳି ହିଁ ସେଇ ପ୍ରୋସେସ୍ରେ ତାକୁ ଯେତେ ଯାଇ ଚିନିରେ ମିଶି ନଯାଇଛି ସେତେ ଯାଇ ଆମେ ସେଇଭଳି କରିକି ପକାଇବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପକାଉଛି। ତାପରେ ଏଠି ମୋର ଜନ୍ତୁଣି ବି ହେଇଯାଇଛି। ଆମେ ଜନ୍ତୁଣିଟାକୁ ଟିକେ ପାଣିଆ ରଖିବା, ପୁରା ଶୁଖା କରିବା ନାହିଁ। ଚିନି ଆରିସାଟା ଆମେ ଯେତେବେଳେ କରନ୍ତି ସେତେବେଳେ ବହୁତ ଜଲ୍ଦି ଶୁଖି ଯାଇଥାଏ, ତ ଟିକେ ତାକୁ ସେଥିପାଇଁ ପତଳା ରଖାଯାଇଥାଏ, ପୁରା ଟାଣୁଆ କରାଯାଏନି। ଆମେ ଗୁଡ଼ ଦିଅନ୍ତି ଯେତେବେଳେ ସେତେବେଳେ ଟିକେ ଟାଣ ରଖାଯାଏ, ନହେଲେ ଚିନି ଆରିସା କଲେ ସେଥିରେ ଟିକେ ପତଳା କରାଯିବ। ତାପରେ ସେ ଆଣଟା ଶୁଖି ନଯିବ, ସେଥିପାଇଁ ମୁଁ ଏଠି ତା ଉପରେ ତେଲ ମାରିଦେଇଛି। ତେଲ ମାରିକି ଆମେ ତାକୁ ଘୋଡ଼େଇକି ରଖିବା। ଘୋଡ଼େଇକି ରଖିକି ସେଇଠୁ ବାହାର କରି କରି ଆମେ ପିଠା ବନେଇବା। ତାକୁ ଜମା ବି ଖୋଲା ରଖିବେନି, ବହୁତ ଜଲ୍ଦି ଶୁଖି ଯାଇଥାଏ ଆରିସାଟା। ତାପରେ ଗୋଟେ ପ୍ଲେଟ୍ରେ ମୁଁ ଏଠି ତେଲ ଲଗେଇ ଦେଇଛି। ସେଇଥିରେ ଆମେ ରାଶି ପକାଇ ନେବା। ରାଶି ଦେଇଥିଲେ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ଏଠି ରାଶି ନେଇଯାଇଛି। ମୁଁ ଏଠି ଧଳା ରାଶି ନେଇଯାଇଛି। ଧଳା, କଳା ଯେଉଁ ରାଶି ଆପଣ ପାଇବେ ସେଇ ରାଶି ନେଇପାରିବେ। ତାପରେ ମୁଁ ସେଠି ଗୋଲ ଗୋଲ କରିକି ତାକୁ ରଖିଦେଇଛି। ଯଦି ଅଧିକ ପାଣିଆ ହେଇଯାଇଥାଏ ସେଟା ଆପେ ଫ୍ଲାଟ୍ ହେଇଯାଏ। ତ ଏଠି ବେଶୀ ପାଣିଆ ଆପଣ କରିବେନି, ଯେହେତୁ ଆମର ଏଠି ନଡ଼ିଆ ପଡ଼ିଛି। ତ ବେଶୀ ଯଦି ପାଣିଆ ଆମେ ରଖିନେବା ତାହେଲେ ଆହୁରି ବେଶୀ ପାଣି ହେଇଯିବ। ସେଥିପାଇଁ ମୁଁ ଟିକେ ହାଲକା ଟାଣୁଆ ରଖିଛି। ତାପରେ ଆମେ ତାକୁ ଫ୍ଲାଟ୍ କରିନେବା। ଆରିସା ପିଠାର ଆକାର ଯିଏ ଯେଉଁ ସାଇଜ୍ର ପସନ୍ଦ ସେଇ ସାଇଜ୍ରେ ତାକୁ ଆମେ ପିଠାର ଆକାର ଦେବା। ତାପରେ ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, ମୁଁ ସବୁ ପିଠାକୁ ସେଇ ସେମ୍ ସାଇଜ୍ର କରି ନେଇଛି। ଦୁଇ ପାଖ ରାଶି ବି ଦେଇଛି, ଦେଖିବା ପାଇଁ ବି ସୁନ୍ଦର ଲାଗିବ ବୋଲି। ତାପରେ ଏଠି ତେଲ ମୁଁ ଗରମ କରି ନେଇଥିଲି। ତେଲକୁ ଫାଷ୍ଟ ଆମେ ଅଳ୍ପ ଟିକେ ପକେଇକି ଚେକ୍ କରିନେବା, ନହେଲେ ପିଠା ଫାଟି, ଯଦି ତେଲ ଗରମ ହେଇନଥିବ ତାହେଲେ ପିଠା ଫାଟିକି ପୁରା ବିଞ୍ଚି ହେଇଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ପକେଇକି ଫାଷ୍ଟ ଚେକ୍ କରିନେବା। ତା ତେଲ ବି ମୋର ହେଇଯାଇଛି। ସେଇଥିରେ ଆମେ ପିଠା ପକାଇବା। ଆମେ ଯେତେବେଳେ ପିଠା ପକାଇବା, ସେତେବେଳେ ତେଲଟାକୁ ବହୁତ ଗରମ କରିବାନି। ବେଶୀ ତାତି ନଥିବ କି ପୁରା ଥଣ୍ଡା ନଥିବ, ସେଇଭଳି ତେଲ ଥିବ, ସେତେବେଳେ ଆମେ ପକାଇବା। ତାପରେ ଏଠି ଦେଖନ୍ତୁ, ପକାଇଲା ପରେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ମୁଁ ଆଉ ଟିକେ ବ୍ରାଉନ୍ କରିବି। ଏଇ କଲର୍ରେ ହିଁ ବେଶୀ ସୁନ୍ଦର ଦେଖାଯାଇଥାଏ, ସେଇଥିପାଇଁ ମୁଁ ଏଇ କଲର୍ରେ ଛାଣି ନେଇଯାଇଛି। ନଡ଼ିଆ ଆରିସା ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆପଣମାନେ ନିଜେ ଥରେ ଏଇଭଳି ହିଁ ଟ୍ରାଏ କରନ୍ତୁ। ଦେଖିଲେ ତ କେତେ ସହଜରେ ସବୁ ହେଇଯାଇଛି। ମୁଁ ଆଉ ଗୋଟେ ବି ଛାଣିକି ଦେଖାଉଛି, କିଛି ବି ଅସୁବିଧା ହେବନି। ବହୁତ ସୁନ୍ଦର ଫୁଲିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ମୋ ଭଳି ବନେଇକି ଦେଖନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଜଣେଇବେ ଆପଣଙ୍କର କେମିତି ହେଇଥିଲା ଆଉ ମୋ ଆରିସା ପିଠା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣେଇବେ। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଯେତେବେଳେ ଆରିସା ଆମେ ଛାଣିବା, ସେତେବେଳେ ତେଲକୁ ପୁରା ଏମିତି ଚାପିକି, ଦୁଇଟା ଡଙ୍କିରେ ଏମିତି ଚାପିକି ବାହାର କରିଦେବା, ନହେଲେ ତେଲ ବହୁତ ରହିଯାଇଥାଏ। ତାପରେ ଏଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.